ସୁଭଦ୍ରା ଯୋଜନାରେ ଆପଣମାନେ ବହୁତ କଥା ଜାଣିଲେଣି। ଆଗକୁ ଆପ୍ଲାଇ ବି ଆରମ୍ଭ ହେବା ପାଇଁ ଯାଉଛି। ଆପ୍ଲାଇ ପୂର୍ବରୁ ସରକାର ପୁରା ଲିଷ୍ଟ ଜାରି କରିଦେଇଛନ୍ତି କି ଆପ୍ଲାଇ ବେଳେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ। ଡକୁମେଣ୍ଟକୁ ନେଇକି ବହୁତ ସାରା କନଫ୍ୟୁଜନ ସମସ୍ତଙ୍କ ମନରେ ରହୁଛି। ତେବେ ଆଜିର ଭିଡ଼ିଓଟିକୁ ଦେଖି ସାରିବା ପରେ ଡକୁମେଣ୍ଟକୁ ନେଇକି ଆଉ କାହାର ବି ଭିଡ଼ିଓ ଦେଖିବା ପାଇଁ ପଡ଼ିବନି କି କିଛି ବି ଆଉ ଡାଉଟ୍ ରହିବନି ବୋଲି ମୋର ଆଶା। ଆପ୍ଲାଇ ବେଳେ ରାସନ କାର୍ଡ଼ ଲାଗିବ କି ନାହିଁ, ଇନକମ୍ ସାର୍ଟିଫିକେଟ୍ ଲାଗିବ କି ନାହିଁ, ଯେଉଁମାନଙ୍କ ରାସନ କାର୍ଡ଼ ଥିବ ସେଇମାନେ କେବଳ ଆପ୍ଲାଇ କରିପାରିବେ, ଅନ୍ୟମାନେ କରିପାରିବେ କି ନାହିଁ, ଯାହା ବି ଡାଉଟ୍ ରହିଛି ଭିଡ଼ିଓରେ ଦେଖି ସାରିଲା ପରେ ନିଜେ ଆପଣମାନେ କ୍ଲିୟର ହେଇଯିବେ। ପୁରା ଟେକ୍ନିକ୍ କେଉଁ ଡକୁମେଣ୍ଟ ଲାଗିବ ଭିଡ଼ିଓରେ ଆପଣମାନେ ଦେଖନ୍ତୁ। ଭିଡ଼ିଓଟିକୁ ଦେଖି ସାରିବା ପରେ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ ଆଉ ଆମ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସୁଭଦ୍ରା ଯୋଜନାରେ ଆପ୍ଲାଇ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ସବୁ ଆବଶ୍ୟକ, ବହୁତ ଗୁଡ଼ାଏ ଜିନିଷ ରହିଛି। ଗୋଟେ ପରେ ଗୋଟେ ଆମେ ଡିଟେଲ୍ସ ଆଲୋଚନା କରି କରି ଯିବା, ଧୈର୍ଯ୍ୟର ସହିତ ଆଗକୁ ଦେଖନ୍ତୁ। ପ୍ରଥମେ ରହିଛି ଆଧାର କାର୍ଡ଼। ଆଧାର କାର୍ଡ଼ ତ ସମସ୍ତଙ୍କର ରହିଛି। ଖାଲି ଯେ ଆଧାର କାର୍ଡ଼ ଥିଲେ ଆପ୍ଲାଇ କରିଦେବେ, ଟଙ୍କା ପାଇଯିବେ ତା ନୁହଁ। ଯେଉଁ ମହିଳା ବି ଆପ୍ଲାଇ କରିବେ, ତାଙ୍କର ଆଧାର କାର୍ଡ଼ ଦେଇକି ଯେଉଁ ଆପ୍ଲାଇ କରିବେ, ଆଧାର କାର୍ଡ଼ରେ ସବୁକିଛି ନିର୍ଭୁଲ ଥିବା ଦରକାର। ଯେହେତୁ ମହିଳାମାନେ ଆଗରୁ ଏମିତି କୌଣସି ଯୋଜନାରେ ଟଙ୍କା ପାଇନାହାନ୍ତି ଏତେ ବଡ଼ ରକମର, ତେଣୁ ମହିଳାମାନଙ୍କର ଆଧାରରେ ବହୁତ ଗୁଡ଼ାଏ ତ୍ରୁଟି ରହିଛି। ତେଣୁ ପ୍ରଥମେ ଆଧାର କାର୍ଡ଼ ଆଣିକି ଦେଖନ୍ତୁ ସବୁ ଠିକ୍ ଅଛି କି ନାହିଁ। ଆଧାରରେ ଚେକ୍ କରିବେ, ନିଜର ନାଁ ଯେଉଁ ରହିଛି ପ୍ରତ୍ୟେକ ସ୍ପେଲିଂ ଦେଖିବେ ସବୁ ଠିକ୍ ଅଛି କି ନାହିଁ, ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି କି ନାହିଁ। ଡେଟ୍ ଅଫ୍ ବାର୍ଥକୁ ନେଇକି ବି ଆପଣ ଜାଣନ୍ତୁ ଟଙ୍କା ପାଇବେ କି ନାହିଁ, ତା ବି ମଧ୍ୟ ରହିଛି ସୂଚନା ସରକାରୀ ସ୍ତରରୁ। ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ ଜଣେଇବି, ଦେଖୁଥାନ୍ତୁ। 2 ନମ୍ବର ପଏଣ୍ଟ ରହିଛି ଆଧାର ଲିଙ୍କଡ ମୋବାଇଲ ଫୋନ୍ ନମ୍ବର। ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଯଦି ଲିଙ୍କ ନାହିଁ, ଲିଙ୍କ କରିନିଅନ୍ତୁ। ବିନା ଲିଙ୍କରେ ତ ଆଜିକାଲି କିଛି ବି ହେଉନି। ଯେଉଁଠି ଆଧାର କରେକ୍ସନ୍ କରାଯାଉଛି ବା ଆଧାର ଅପଡେଟ୍ କରାଯାଉଛି, ମୋବାଇଲ ନମ୍ବର ଯାଇକି ସେଠି ଯୋଗାଯୋଗ କରିକି ଅପଡେଟ୍ କରିନିଅନ୍ତୁ। ଆଗକୁ ତ ସମୟ ଅଛି ଆବେଦନ କରିବା ପାଇଁ, କିନ୍ତୁ ଡକୁମେଣ୍ଟ ତୁରନ୍ତ ସବୁ ସଜେଇକି ରଖିଥାନ୍ତୁ। 3 ନମ୍ବରରେ ରହିଛି ସିଙ୍ଗଲ ହୋଲ୍ଡର ବ୍ୟାଙ୍କ ଆକାଉଣ୍ଟ। ଦେଖନ୍ତୁ, ସିଙ୍ଗଲ ହୋଲ୍ଡର ବ୍ୟାଙ୍କ ଆକାଉଣ୍ଟ ମାନେ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ହେବନି, ଆପଣଙ୍କର ନିଜ ନାଁରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିବ ସେଇଟାକୁ ହିଁ ଦେବା ପାଇଁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟର ଯେଉଁ ନମ୍ବର ଆପଣ ଆବେଦନ କରିବା ସମୟରେ ଦେବେ, ବୁଝି ବିଚାରିକି ଦେବେ, କାହିଁକିନା 5 ବର୍ଷ ପର୍ଯ୍ୟନ୍ତ ଟଙ୍କା ପାଇବେ, 50,000 ମିଳିବ। ଭୁଲ ଭଟକା ଯେମିତି କୌଣସି କିଛି ନ ହୁଏ। ଆଧାରରେ ଯେଉଁ ନାମ ରହିଛି ବ୍ୟାଙ୍କରେ ଦେଖିବେ ସେଇ ନାମ ରହିଛି କି ନାହିଁ। ନଚେତ୍ ଯଦି ଭୁଲ ଥିବ, ଆଧାରର କରେକ୍ସନ୍ କରିସାରିଲା ପରେ ଗୋଟେ ନେଇକି ଜେରକ୍ସ ବ୍ୟାଙ୍କରେ ଦେଇକି ନିଜର ନାମକୁ କରେକ୍ସନ୍ କରିନେବେ, ତାପରେ ଯାଇକି ଆପ୍ଲାଏ କଲାବେଳେ ଦେବେ, ନଚେତ୍ ଟଙ୍କା ପାଇପାରିବେ ନାହିଁ। ତା ସହ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେବେ, ବହୁତ ଲୋକ ପଚାରୁଛନ୍ତି କେଉଁ ବ୍ୟାଙ୍କ ଦେବା, SBI ଦିଅନ୍ତୁ, ୟୁକୋ ଦିଅନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଦିଅନ୍ତୁ, ଏଇସବୁ ବ୍ୟାଙ୍କ ଦିଅନ୍ତୁ। କିନ୍ତୁ କାଲି ଯେଉଁ ଭିଡ଼ିଓରେ ମୁଁ କହିଥିଲି, ଲୋକ କହୁଛନ୍ତି ଆମେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଦେବା, ଟଙ୍କା ଆସିବ ନା ନାହିଁ, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଦେବା, ଫିନକେୟାର ବ୍ୟାଙ୍କ ଦେବା, ଏସବୁଠୁ ଯେଉଁ ବ୍ୟାଙ୍କ କହିଲି ତାର କାରବାର ଭଲ, ସେସବୁର ରେପୁଟେସନ୍ ଭଲ, ତେଣୁ ସେଇଭଳି ବ୍ୟାଙ୍କ ଦିଅନ୍ତୁ। ଆଉ ଯେଉଁ ବ୍ୟାଙ୍କ ଆକାଉଣ୍ଟ ବି ଦେବେ, ଦୀର୍ଘ ଦିନ ଧରିକି ଯଦି ଆପଣ ଟ୍ରାଞ୍ଜାକ୍ସନ୍ କରିନଥିବେ, କାରବାର କରିନଥିବେ, ପଇସା ଡିପୋଜିଟ୍ କି ୱିଡ୍ର ଯଦି କରିନଥିବେ, ଆକାଉଣ୍ଟଟି ଦୀର୍ଘ ଦିନ କାମ ନ କଲେ କ'ଣ ହେଇଯାଏ ନା ଫ୍ରିଜ୍ ହେଇଯାଏ। ତେଣୁ ତାକୁ ଆପଣଙ୍କୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ। 100, 200, 500 ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ବା ୱିଡ୍ର କରିବା ପାଇଁ ପଡ଼ିବ, ତାହେଲେ କ'ଣ ହେଇଯିବ, ଆକାଉଣ୍ଟଟି ଆକ୍ଟିଭ୍ ହେଇଯିବ। ଆଉ ଯଦି ଫୋନ୍ପେ, ଗୁଗଲ୍ ପେରେ ଯଦି ଟ୍ରାଞ୍ଜାକ୍ସନ୍ ବି କରୁଥିବେ, ତାହେଲେ କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଥିବ। ତାପର ପଏଣ୍ଟ ଦେଖନ୍ତୁ, Aadhaar and DBT enable bank account. ବହୁତ ଇମ୍ପୋର୍ଟାଣ୍ଟ କଥା। ଅନେକ ସମୟରେ ଦେଖିବେ ବ୍ୟାଙ୍କ କର୍ମଚାରୀମାନେ କହନ୍ତି ପଇସା ଉଠାଇ ପାରିବେନି, eKYC ମାଗୁଛି, ଆଧାର ପାନ୍ର ଜେରକ୍ସ ଆଣିକି ଦିଅନ୍ତୁ। ତେଣୁ ଆପଣ ଆବେଦନ ଆରମ୍ଭ ହେବା ପୂର୍ବରୁ କେତେବେଳେ ସମୟ ବାହାର କରିକି ବ୍ୟାଙ୍କକୁ ଯାଇକି ନିଜର ଆକାଉଣ୍ଟ ନମ୍ବର ଦେଇକି ବ୍ୟାଙ୍କ ଅଧିକାରୀଙ୍କୁ ପଚାରିବେ କି eKYC ଅଛି କି ନାହିଁ, ଆଧାର eKYC। ତା ସହ ସେଇ ଯେଉଁ ଆକାଉଣ୍ଟଟି ଆପଣ ଆବେଦନ କରିବା ବେଳେ ଦେବେ, DBT ଅଛି କି ନାହିଁ ସେଇ ଆକାଉଣ୍ଟଟି ଦେଖିବେ। DBT କ'ଣ? Direct beneficiary transfer. ଯେଉଁ ଲୋକମାନଙ୍କର 2ଟା, 3ଟା, 4ଟା, 5ଟା, ମାନେ ଗୋଟେରୁ ଅଧିକ ଯଦି ବ୍ୟାଙ୍କ ଥିବ, ଯେକୌଣସି ଗୋଟେ ଆକାଉଣ୍ଟ ଯଦି DBT ମୋଡ଼ରେ ଥିବ ନା, ତାହେଲେ ସରକାର ଯେଉଁ ଟଙ୍କା ପଠାଇବେ, ଆପଣ SBI ଦେଇଥିବେ କିନ୍ତୁ ଟଙ୍କା ଯାଉଥିବ ୟୁକୋ ବ୍ୟାଙ୍କକୁ। ତେଣୁ ଯେତେବେଳେ ବି ଆବେଦନ କରିବେ ଏଥିରେ, ତା ପୂର୍ବରୁ ଆପଣ ମନେ କରନ୍ତୁ SBI ଯଦି ଦେବେ, ତାହେଲେ ବ୍ୟାଙ୍କକୁ ଯାଇକି eKYC ଅଛି କି ନାହିଁ ଟିକେ ଅଧିକାରୀଙ୍କୁ କହିବେ ଚେକ୍ କରିବା ପାଇଁ। ତା ସହ ସେଇ ଆକାଉଣ୍ଟଟି DBT account ହେଇକି ରହିଛି କି ନାହିଁ ତାକୁ ଟିକେ ପଚାରିବେ। ଯଦି DBT mode ନଥିବ, ତାଙ୍କୁ କହିବେ ସେଇ ଆକାଉଣ୍ଟଟିକୁ DBT ମୋଡ଼ରେ କରିଦେବା ପାଇଁ। ଆ ବାଦ ଆଉ କୌଣସି ବି ଡକୁମେଣ୍ଟ ଆବଶ୍ୟକ ନାହିଁ ଅନଲାଇନ୍ରେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ। ଏବେ ନିଶ୍ଚିତ ଆପଣଙ୍କ ମନରେ ଡାଉଟ୍ ଆସୁଥିବ କି ରାସନ କାର୍ଡ଼ ଆବଶ୍ୟକ ନାହିଁ କି, କି ଆମର ଯେଉଁ ଇନକମ୍ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ କି। ତେବେ ଦେଖନ୍ତୁ ସେ ନେଇ କ'ଣ ରହିଛି ଅପଡେଟ୍। ଦେଖନ୍ତୁ, ଆବେଦନ କରିବା ବେଳେ ରାସନ କାର୍ଡ଼ ସମସ୍ତଙ୍କୁ ଆବଶ୍ୟକ ନାହିଁ। ବିନା ରାସନ କାର୍ଡ଼ରେ ବି ଆପଣ ଆବେଦନ କରିପାରିବେ। ଆବେଦନ ବେଳେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ଯଦି ରାସନ କାର୍ଡ଼ ମାଗୁଛି ତାହେଲେ ତ ଆପଣମାନେ ରାସନ କାର୍ଡ଼ ଦେଇଦେବେ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ଏଠି ଦେଖନ୍ତୁ, କ୍ଲିୟରଲି ଏଇ ପଏଣ୍ଟଟି ମେନସନ୍ କରିଦିଆଯାଇଛି। ଯେଉଁ ମହିଳାମାନଙ୍କରେ NFSA ବା SFSS card ନାହିଁ, ସେମାନେ ବି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ତେବେ ସେଇମାନଙ୍କୁ ହିଁ କେବଳ ଦରକାର ଇନକମ୍ ସାର୍ଟିଫିକେଟ୍, ଅନ୍ୟାନ୍ୟ ଲୋକଙ୍କୁ ଆବଶ୍ୟକ ନାହିଁ। ଯେଉଁମାନଙ୍କର ରାସନ କାର୍ଡ଼ ରହିଛି ସେମାନେ ଆରାମରେ ଆପ୍ଲାଏ କରିଦେବେ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେଇମାନଙ୍କୁ ହିଁ କେବଳ ଇନକମ୍ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଇନକମ୍ ସାର୍ଟିଫିକେଟ୍ କାହାର ରହିବ, ସେ ନେଇ ଆଉ ଟିକେ କ୍ଲିୟରଲି ଅପଡେଟ୍ ଆସିଲେ ଆମେ ଆଗକୁ ଜାଣିବା। ଆଗକୁ ମୁଁ ଜଣେଇବି, ଯେହେତୁ ଅପଡେଟ୍ କ୍ଲିୟରଲି ନାହିଁ। 2.5 ଲକ୍ଷ ଭିତରେ ରହିବ, ଯେଉଁଟାକି ଆମର ଇନକମ୍ ଯଦି ରହୁଥିବ, ତାହେଲେ ସେମାନେ ଏଲିଜିବୁଲ୍ ହେବେ ସେଇ ସବୁ ମହିଳା। ତେଣୁ ଏତିକି କଥା ଆପଣମାନେ ଜାଣିଥାନ୍ତୁ କି ରାସନ କାର୍ଡ଼ ଯେହେତୁ ସମସ୍ତଙ୍କ ପାଖରେ ରହିଛି, ସେମାନେ ଆପ୍ଲାଏ କରିପାରିବେ ଆରାମରେ। ତେଣୁ ସେଠି ମେନସନ୍ ନାହିଁ। ଯଦି ବି ନାହିଁ, ତାହେଲେ ବି ଆପ୍ଲାଏ କରିପାରିବେ। ତେଣୁ ରାସନ କାର୍ଡ଼କୁ ଏତେ ଗୁରୁତ୍ୱ ଦିଆଯାଇ ନାହିଁ। କିନ୍ତୁ ଯେଉଁ ମହିଳାମାନେ ବିନା ରାସନ କାର୍ଡ଼ରେ ଆପ୍ଲାଏ କରିବେ, ସେମାନଙ୍କୁ ଇନକମ୍ ସାର୍ଟିଫିକେଟ୍ ଲାଗିବ। ଇନକମ୍ ସାର୍ଟିଫିକେଟ୍କୁ ନେଇକି ଆଉ ଟିକେ କ୍ଲାରିଟି ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ଆମ ସହ ଯୋଡ଼ି ହୋଇଥାନ୍ତୁ। ଆଉ ଗୋଟେ ଥିଲା ଡେଟ୍ ଅଫ୍ ବାର୍ଥ। ଛାଡ଼ିକି ଯାଆନ୍ତୁନି, ଡେଟ୍ ଅଫ୍ ବାର୍ଥ କଥା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତା ବି ଦେଖିକି ଯାଆନ୍ତୁ। ଦେଖନ୍ତୁ, ସୁଭଦ୍ରାରୁ ଟଙ୍କା କେଉଁମାନେ ପାଇପାରିବେ ନା ଯେଉଁମାନଙ୍କର ବୟସ 21 ବର୍ଷରୁ ଅଧିକ ହେଇଥିବ ଆଉ 60 ବର୍ଷରୁ କମ୍ ହେଇଥିବ, ସେଇମାନେ ସୁଭଦ୍ରାରୁ ଟଙ୍କା ପାଇପାରିବେ। ତା ସହିତ ସରକାର ଆହୁରି ମଧ୍ୟ ମେନସନ୍ କରିଦେଇଛନ୍ତି ଯେ ଯେଉଁ ଆପ୍ଲିକାଣ୍ଟ ମାନଙ୍କର must not be earlier than 2/7/1964 and not later than 1/7/2003 date of birth ଥିବ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଆର ଅର୍ଥ କ'ଣ ନା ଯେଉଁ ମହିଳାମାନଙ୍କର 2/7/1964ରୁ 1/7/2003 ମଧ୍ୟରେ ଜନ୍ମ ବା ଡେଟ୍ ଅଫ୍ ବାର୍ଥ ରହିଛି ଆଧାର କାର୍ଡ଼ରେ, ସେଇମାନେ ହିଁ କେବଳ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍। ଏଠି କେତେ ରହିଛି? 2/7/1964। ମନେ କରନ୍ତୁ ଆପଣଙ୍କର ଆଧାର କାର୍ଡ଼ରେ 1/7/1964 ରହିଛି, ଆପଣ ଏଲିଜିବୁଲ୍ ହେବେ ନା ନାହିଁ ଆପ୍ଲାଏ କରିବା ପାଇଁ? ଏଲିଜିବୁଲ୍ ହେବେ ନାହିଁ। 2/7/1964 ଉପରକୁ ହେଇଥିବ, 3/7/1964, 4/7/1964 ବା 1965, 1966, 1967 ଉପରକୁ ଯେତିକି, ସେମାନେ ଏଲିଜିବୁଲ୍, କିନ୍ତୁ ତଳକୁ ଆଉ ସେମାନେ ଏଲିଜିବୁଲ୍ ହେବେ ନାହିଁ। ସେଇଭଳି ଏଠି 1/7/2003 ତଳକୁ ହେଇଥିବା ଦରକାର। ଏଠି ମନେ କରନ୍ତୁ ଜଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 2/7/2003, ଏ ଟଙ୍କା ପାଇବ କି ନାହିଁ କୁହନ୍ତୁ ତ? ଇଏ ବି ଟଙ୍କା ପାଇବ ନାହିଁ। 1/7/2003 ତଳକୁ ହେଇଥିବା ଦରକାର ଡେଟ୍ ଅଫ୍ ବାର୍ଥ, ତାହେଲେ ସେଇମାନେ ଯାଇକି ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ ବେଳେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବନି। ଆପ୍ଲାଏ ବେଳେ ଆଧାର ନମ୍ବର ବସେଇଦେଲା ମାନେ ଆପଣଙ୍କ ଆଧାରରେ ଯେଉଁଟା ବି ଥିବ ଡେଟ୍ ଅଫ୍ ବାର୍ଥ, ସେଇଟାକୁ ହିଁ କନସିଡର କରାଯିବ। ତେଣୁ ଆଧାରରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି ଭୁଲ ରହିଛି, ଆଧାର ଯେଉଁଠି କରେକ୍ସନ୍ କରାଯାଉଛି ସେଠି ଯାଇକି ଯୋଗାଯୋଗ କରିକି ଆଧାର ଆପ୍ଲାଏ ପୂର୍ବରୁ କରେକ୍ସନ୍ ବି କରିନିଅନ୍ତୁ। ନେମ୍ ଯଦି ଭୁଲ ରହିଛି, ତାକୁ କରେକ୍ସନ୍ କରିନିଅନ୍ତୁ। ମୋବାଇଲ ନମ୍ବର ଲିଙ୍କ୍ ନାହିଁ ଯଦି, ତାକୁ ଲିଙ୍କ୍ କରିନିଅନ୍ତୁ। ଆଉ ଆଧାରକୁ ସଠିକ୍ କରିସାରିବା ପରେ ବା କରେକ୍ସନ୍ କରିସାରିବା ପରେ ବ୍ୟାଙ୍କ ଆକାଉଣ୍ଟରେ ଯେହେତୁ ଟଙ୍କା ମିଳିବ, ବ୍ୟାଙ୍କକୁ ଯାଇକି ବ୍ୟାଙ୍କର ସବୁ ନେମ୍ ହେରିକା ଠିକ୍ ଅଛି କି ନାହିଁ ତାକୁ ଚେକ୍ କରିବା ସହ ବ୍ୟାଙ୍କଟି ଡିବିଟି ମୋଡ଼ରେ ରହିଛି କି ନାହିଁ ତାକୁ ମଧ୍ୟ ଚେକ୍ କରିନେବେ। ଏତିକି ହେଇଗଲେ କିଛି ଟେନସନ୍ ନାହିଁ। ଅନଲାଇନ୍ରେ ଆରାମରେ ଆପ୍ଲାଏ କରିବେ ଏବଂ ଟଙ୍କା ମିଳିବା ସମୟରେ ଟଙ୍କା ପାଇ ପାଇ ଚାଲିବେ। ତେବେ ଏ ଥିଲା ସୁଭଦ୍ରା ଯୋଜନାରେ ଆବେଦନ ବେଳେ କେଉଁ କେଉଁ ଡକୁମେଣ୍ଟ ସବୁ ଲାଗିବ। ଆଗାମୀ ସେପ୍ଟେମ୍ବର 17 ତାରିଖରେ ଏହାର ଶୁଭାରମ୍ଭ ହେବା ପାଇଁ ଯାଉଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ। ସେଦିନ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ କରିବାର ମଧ୍ୟ ରହିଛି। ତେବେ ଆପ୍ଲାଏ ଆରମ୍ଭ ହେଲେ ମୁଁ ଆପଣମାନଙ୍କୁ ଜଣେଇବି କିଭଳି ଆପଣମାନେ ଆବେଦନ କରିବେ, ତରବରିଆ ଭାବରେ ଆବେଦନ କରିବେ ନାହିଁ। ତେବେ ଆଗକୁ ଆମ ସହ ଯୋଡ଼ି ହୋଇଥାନ୍ତୁ। ଯଦି ଏଯାଏଁ ଭିଡ଼ିଓଟିକୁ ଦେଖିଥାନ୍ତି, ଭିଡ଼ିଓ ଆମର ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚିପାରିବ। ଆଉ ଆମ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।